ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲା 6:45। ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି। ଯିବା ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କଲା ପରେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଲା ପରେ ଖିଆପିଆ କରିକିନା ବାହାରି ଯିବା କୁଆଡ଼େ ନା କୋଚିଂ। କୋଚିଂ ଗଲେ ଆଜି, କାଲି ହେଉଛି ଗଣେଶ ପୂଜା, ଅଗଷ୍ଟ 27। ସେଥିପାଇଁ ଆଜି ଟିକେ ଘର ଧୁଆଧୁଇ ହେବ ଆଉ ଠାକୁର ପାଇଁ ଯାହା ଜିନିଷ ପତ୍ର ଲାଗିବ ସବୁ ଭୋଗ ପାଇଁ ସବୁ ଆସିବ, ଠାକୁର ବି ଆସିବେ। ସେଥିପାଇଁ ଯାଇକିନା ଟିକେ ଶୀଘ୍ର କାମ ସାରିକି ପୁଣି ଆସିବା ପାଇଁ ପଡ଼ିବ। ଟାଇମ୍ ତଥାପି ଆଜି ହେଇଯିବ 12ଟା 1 ଭଳିଆ, କାହିଁକିନା 10ଟା ବେଳେ କ୍ଲାସ୍ ସରିବ, 9:30 10ଟାରେ। ଯାଇକିନା ଘର ଧୁଆ ଧୁଇ କରି ଠାକୁର ଆଣିକିନା ଟାଇମ୍ ଲାଗିବ ଟିକେ ଆସିବା ପାଇଁ। ମୁଁ ଏବେ ଗାଧୁଆ ପାଧୁଆ ସାରିକି, ଖିଆପିଆ ସାରିକି ବାହାରି ପଡ଼ିଲି କୁଆଡ଼େ ନା କୋଚିଂ। ଆଉ କିଏ ଆସିବେ କି ନାହିଁ ମୋତେ କେହି କିଛି ଜଣେଇନାହାନ୍ତି। ଆଉ ସେ ବଡ଼ ଭାଇମାନେ କହୁଥିଲେ, କାଲି ପରଦିନ କହୁଥିଲେ, ଫୋନ୍ କରିଥିଲେ, ସବୁ ଆସିବେ ବୋଲି, କାହିଁକିନା ପୂଜା ପାଇଁ ଜିନିଷପତ୍ର ଯାହା ସବୁ କିଣାକିଣି ସେମାନେ କରିବେ ନା, ସେମାନେ ବଡ଼ ଅଛନ୍ତି, ତାଙ୍କୁ କହିଥିଲୁ। ସିଏ ଆସିବେ ନ ଆସିବେ କିଛି ଠିକ୍ ନାହିଁ। ତାହେଲେ ଆମେ ଯାଇକି ସବୁ କିଣାକିଣି ନହେଲେ କରିବୁ। ଦେଖାଯାଉ, ସେ ଯାଇ ପହଞ୍ଚିଲେ ସେ ଯଦି ଫୋନ୍ କରିବେ, ଯଦି ସେମାନେ ଆସିବେ ତାହେଲେ ସେମାନେ ଯିବେ, ନହେଲେ ଆମେ ଯାଇକିନା ସବୁ ଆଣିବୁ। ଆଉ ସାର୍ ତ ଆସୁନାହାନ୍ତି, ସାର୍ ଟିକେ ଛୁଟିରେ ଅଛନ୍ତି, କାରଣ ମ୍ୟାଡ଼ାମ୍ ଆସୁଛନ୍ତି ପଢ଼ିବା ପାଇଁ। ଆଉ ସାର୍ ଆସିବେ କାଲି ପୂଜାରେ, ନହେଲେ ସାର୍ଙ୍କ କ୍ଲାସ୍ ଅଛି ଆଉ 2-4 ଦିନ ଖଣ୍ଡେ ପରେ। ଆଉ ସାର୍ ଥିଲେ ଆମର କିଛି ଟେନସନ୍ ନାହିଁ। ମ୍ୟାଡ଼ାମ୍ ଆସୁଛନ୍ତି କ୍ଲାସ୍, ସାର୍ଙ୍କୁ ଫୋନ୍ କଲେ କାହିଁକିନା ସାର୍ ରିସିଭ୍ କରିପାରୁନାହାନ୍ତି, ତାଙ୍କର କାମ ପଡ଼ିବ, ସାର୍ ପଳାଉଛନ୍ତି। ଆଉ ଚାଲନ୍ତୁ ଯିବା କୋଚିଂ ପଳେଇବା ଏଇନା। ଫାଇନାଲି ଆମେ ଏଇ ଠାକୁରଟା ନେଇକିନା ପଳେଇ ଆସିଲୁ, ଯାଉଛୁ ଉପରକୁ ରଖିବା ପାଇଁ। ସେଠି ଭିଡ଼ିଓ ଥିଲା ପ୍ରବଳ ଜୋରେ, ସେଥିପାଇଁ ଭିଡ଼ିଓଟା କରିପାରିଲୁନି। ଆଉ ଏମାନେ ସବୁ ଏଇ ଘର ଫର ଧୁଆ ଧୁଇ କରିଥିବେ। ଆଉ ହଁ, ଠାକୁର ଆଣିକି ସାମଲାବୁ ଏବେ ଲାଗିଯାଇଛନ୍ତି କାମରେ। ସାମଲାବୁ ଭଲ କାମ କରିଦିଅ ଟିକେ। ଆଉ ଠାକୁର ଆମର ଥୁଆ ହେଇଗଲା ଏବେ ସବୁ। ଆଉ ଜିନିଷ ସାର୍ କୁହନ୍ତୁ କିଛି। ଆଉ ସୁନୀଲ ବାବୁ ପଳେଇଲେ, ଅଧଘଣ୍ଟା ଭିତରେ ଆସିବେ। ହଉ ଚାଲ ଯିବା, ନେଇକି ଆସିବା। ଆମେ ଯାଉଛୁ ନେଇକି ଆସିବୁ, କପଡ଼ା ଆଣି ଦେଇଦେଇକି ଆମେ ଯାଉଛୁ ନେଇକି ଆସିବୁ। କ'ଣ ଭୋଗ ଫୋଗ ପୂଜା ଜିନିଷ।
ପୋଛା ସଇଲା, ଆଉ ଖାଲି ଆସିବ ଆଉ କ'ଣ?
ହଁ ଜଗନ୍ନାଥ, ଆଉ ଟିକେ ତମର ଥିଲା ପାଣି ଖରକି ଦିଅ। ଆମେ ସବୁ ଜିନିଷପତ୍ର ସବୁ ଆମର ପଳେଇ ଆସିଲା, ଆଉ ଭୋଗ ସିଆଡ଼େ ଥୁଆ ହେଇଛି, ଆଉ ଜିନିଷ ସବୁ ପଳେଇ ଆସିଲା। ସାମୁଲାବୁ ଠିଆ ହେଇଛନ୍ତି, କାମ କିଛି କରୁନାହାନ୍ତି। ସାମୁଲାବୁ କାମ କରୁନାହାନ୍ତି। ଏଇ ସାମୁଲାବୁ କହୁଛନ୍ତି କଲେଜ ଯିବା। ନାଇଁ ମ, କଲେଜ ସେ କହୁଛି ଝିଅ ପିଲା ଗୁଡ଼ା ହଇରାଣ ହେବେ, ଆମେ ଯାଇ କାମ କରିଦେବା। ହଁ, ଆମରି ପଇସା ନେଇ ଖାଉଛନ୍ତି। ଆଉ ଜଗନ୍ନାଥ ଏଠି କାମ କରୁଛନ୍ତି, ମୁଁ ଏଠି ଖାଲି ବସି ଭାଷଣ ମାରୁଛି। ଆଉ ସମ୍ପଦ ତାର ସେଠି କାମ କରୁଛି, ସମ୍ପଦ ତାର ଜମ୍ବୁରା ବେପାର ଲଗାଉଛି। ଆମର ସବୁ କାମ ସରିଗଲା, ଆମେ ସବୁ ମାର୍କେଟିଂ କରିଦେଲୁ। ଆଉ ଯାହା କାମ ସବୁ ଆଙ୍କର ଏକାର କରିବେ। ଆହୁରି ଆସିବ ଯାହା ଜିନିଷ ଆସି, ଦୁନିଆ ଜିନିଷ ଆସିନି। କାଲି ତ ପୂଜା ଜିନିଷ ଯାହା ସବୁ ଆସିବ। ଆହୁରି ଜିନିଷ କେତେ ରହିଲା ଜାଣିଛୁ? କଦଳୀ ଫଦଳୀ ଆସିନି କିଛି। ଜଗନ୍ନାଥ, ଆପଣ ଯେତେ ଜଲ୍ଦି କାମ କରିବେ ସେତେ ଶୀଘ୍ର ଘରକୁ ଯିବେ। ଆଉ ସୁନୀଲର କ'ଣ ଅଧଘଣ୍ଟା ହେଇନି, ତାକୁ ଫୋନ୍ କରନା, ସେ ଆସିବ। ଚିପୁନୁ ସାମଲାବୁ ଫୋନ୍ କରୁନା ତା ପାଖକୁ। ଆଉ ତାପରେ ସେ ଅଧଘଣ୍ଟା ତାର ହେଇନି। ଆମେ ଠାକୁର କିଣିଲା ବେଳେ ସେ ଗଲା ସେତେବେଳେ, ଆସିକି ଟାଇମ୍ ହେଲାଣି, ସିଏ ବୋଧେ ଗଲାଣି 10:30 ବେଳୁ। ଟାଇମ୍ ହେଲାଣି କେତେଟା? ଟାଇମ୍ ହେଲା 11:03। ନା ସେଗୁଡ଼ା ସେ ଚିନ୍ତା ନାହିଁ, କାମ ସରିବ ଯିବୁ। ଯା ତୁ ମିଠା ନେଇ ଯିବାର ଯା, ମୋ ମିଠାଟା ଉପରେ ଥୁଆ ହେଇଛି ତ। ସାମଲା ବାବୁ ମିଠା ଖାଉନା, ଉପରେ ଥୁଆ ହେଇଛି, ଖାଇବନି? ଜଗନ୍ନାଥ ଖାଉନା। ଏ ଟାଉଟର ବା ଟାଉଟର। ଆଉ ଭିଡ଼ିଓଟା ହଁ ଏଇ କାମ କରୁଛି ଏ ଆମର। ହଁ, ସେ ବା ଚୁତିଆଟା ଉଠିବ କେମିତି କୁହନ୍ତୁ, ଡହରା ବା। ହଉ ହଉ ହଉ, ସଇଲା, ପଳେଇବା। ଆଉ କିଛି ସମୟ ପରେ ପଳେଇବା। ଆଉ ହଉ ହଉ ହଉ, red, green, blue, yellow, white ସବୁ ମାରିଦିଅ। ମୁଁ ତାପରେ ମୁଁ ଭିଡ଼ିଓଟି ବନ୍ଦ କରିଦେଲି, ଆଉ ଘରକୁ ଯାଇ ଭିଡ଼ିଓ କରିବି। ଆଉ ମାରିବାକୁ କହୁଛୁ, ମାରିବାକୁ କହୁଛୁ କାହିଁକି? ଭିଡ଼ିଓଟା କରିଛି ଜାଣିପାରୁନୁ, ଭିଡ଼ିଓଟା କରିଛି ମାରୁଛୁ। କହୁଛି ଆବେ ହେ ଇଏ ଟେଣ୍ଟ ମାରିଲାଣି କିଏ ଗୋଟେ ଏଠି। ସବୁ ଟେଣ୍ଟ ମାରିଛୁ ଏଠି, ବ୍ଲାକ୍ ବୋର୍ଡ଼ ହ୍ୱାଇଟ୍ ବୋର୍ଡ଼ ଉପରେ ଟେଣ୍ଟ। ଫାଇନାଲି ଆମର ସବୁ କାମ କୋଚିଂରେ ସରିଗଲା। ଆଉ ସମ୍ପଦ ତାର ପଳେଇଲାଣି। ଆମେ ଏଇନା ସବୁ ସରିଗଲା, ଆମେ ଏଇନା ଘରକୁ ପଳେଇବୁ। ବାହା ତ ସେଠି ସବୁ ମାରିଦେଲୁ, ଠାକୁର ବି ଥୁଆ ହେଇଗଲେ। କାଲି ଯାହା ପୂଜା ହେବ। ଘରଟା କାଲି ଆଉ ଥରେ ଟିକେ ପୋଛିଦେବା ହେଲା ତ। ଆଉ ଜିନିଷପତ୍ର ଯାହା ବାକି ରହିଲା କାଲି ସବୁ ଆସିବ। ଆଉ ନା କ'ଣ କହୁଛ?
ଆଉ ସେ ମିଠା ଉପରେ ଅଛି, ଆଣି ଖାଇବା। ଆଉ ସେ ଯେଉଁ କହିଦେଇଛି କଥା, କ'ଣ କହିବା। ମୁଁ କୋଚିଂ କାମ ସାରିକିନା ତାପରେ ହାଟ ଟିକେ କରିଦେଲି। ହାଟ କଲା ପରେ ତାପରେ ଗଲି କୁଆଡ଼େ ନା ବ୍ୟାଗଟା ସାନ ପାଖରେ ରଖିଦେଲି। ରଖିଦେଇକି କଲେଜ ଗଲି। କଲେଜ ଠାକୁର ଆଣିକି ଦେଇ ସାରିଲା ପରେ ଆଜି ଭିଡ଼ ପ୍ରବଳ, ଟୋଟାଲି ଭିଡ଼ିଓ ବି କରିହେଲାନି। ଆଉ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଟାଇମ୍ ବି ହେଇଗଲାଣି 1:30। ଘରେ ଯାଇକିନା ଦେଖିବା ଗାଁରେ କେମିତି ସବୁ ଗଣେଶ ପୂଜାରେ କ'ଣ କେମିତି ସବୁ କରୁଛନ୍ତି, ସଜାସଜି କରୁଛନ୍ତି, ଦେଖିବା। ଆଉ ଏବେ ଯାଉଛି, ଭୋକ ବି ହେଲାଣି ପ୍ରବଳ ଜୋରେ। ମୁଁ ଘରେ ପହଞ୍ଚି ସାରିକି ଖିଆପିଆ କରିସାରିଲିଣି। ଗରମ ବି ହେଉଛି ପ୍ରବଳ ଜୋରେ। ଖରା ତ ଆଜି ପ୍ରବଳ ହେଉଛି। ଖରା ଏଇନା ବର୍ଷା ଯେଉଁଭଳିଆ ହେଉଛି, ଖରା ସେଇଭଳିଆ ହେଉଛି। ଆଉ ଚାଲନ୍ତୁ ଯିବା। ଏବେ ଟିକେ ଖିଆପିଆ କରିସାରିଲିଣି, ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଆଉ ତ ଯାଇନି ସିଆଡ଼େ। ଠାକୁର ତ ଆମର ଗାଁରେ ସବୁ କଲର୍ ସରିଲାଣି, ଆଉ କ'ଣ ସବୁ ଟେଣ୍ଟ ଫେଣ୍ଟ ପୋତା ହେଇଯାଇଛି, କ'ଣ ହେଉଥିବ ମୁଁ ଆଉ ଯାଇ ଦେଖିନି କି ଯାଇନି। ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଉଠିକି ଯିବା ସେଠି, ବୁଲାବୁଲି ଟିକେ କରିବା। ବୁଲାବୁଲି କରିକି ଆସିବା, ଦେଖିବା କ'ଣ ସବୁ ସେଠି ସବୁ ହେଉଛି। ଖିଆପିଆ ସାରିକି ଯେଉଁ ରେଷ୍ଟ କରିଥିଲି ଏଇନା, ତାପରେ ବି ତାପରେ ବସିଥିଲି, ବସିକି ଟିକେ ଫୋନ୍ ଫୋନ୍ ଖେଞ୍ଚୁଥିଲି। ଟାଇମ୍ ହେଇଗଲାଣି କେତେଟା ନା 4:30। ଯିବା ଟିକେ ପଡ଼ିଆ ଟିକେ ସୋନୁ ଘରେ ଟିକେ ବୁଲାବୁଲି କରିକିନା ପଳେଇ ଆସିବା। ତାପରେ ଦେଖିବା ରାତିରେ ସବୁ ଆମର କାମ କ'ଣ ହେଉଥିଲା। ମୁଁ ତ ଯାଇନି, ଯାଇକି ଦେଖେଇବି କ'ଣ କେମିତି ସବୁ ହେଉଛି ଏଠି। ବୁଲାବୁଲି ସାରିକିନା ମୁଁ ପଳେଇଲି ଘରକୁ। ଏବେ ଏଠି ଖାଉଛି ଏ ବରା ଆଉ ତରକାରୀ। ଚାଲନ୍ତୁ ଖିଆପିଆ କରିସାରିବା। ଖିଆପିଆ କରିସାରିଲା ପରେ ପଢ଼ାପଢ଼ି ଟିକେ କରିବା। ପଢ଼ାପଢ଼ି କଲା ପରେ ଆପଣମାନଙ୍କୁ ଦେଖେଇବି ଆମର ଗାଁରେ କେମିତି ସବୁ ପୂଜା ପାଇଁ ସଜାସଜି ଚାଲିଛି। ମୁଁ ଏବେ ଏଇଠି ଘରେ ପଢ଼ାପଢ଼ି କରିଥିଲି। ତାପରେ ଏବେ ଯାଉଛି, ମମି ଡାକୁଛି। ଟାଇମ୍ ହେଇଗଲାଣି 9ଟା। ମମି ଡାକୁଛି ଖାଇବା ପାଇଁ। ଖିଆପିଆ କଲା ତାପରେ ସିଏ ଶୋଇବ, ସକାଳୁ ଉଠିଲେ ତାର କାମ ଅଛି। ତାପରେ ମୁଁ ଯାଇକିନା ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ପୂଜା ପାଇଁ କେମିତି ସବୁ ପ୍ରସ୍ତୁତି କରୁଛନ୍ତି, ସଜାସଜି, ମାଇକ୍ ଫାଇକ୍ ଆସିଲାଣି କି ନାହିଁ, ଲାଇଟ୍ ଫାଇଟ୍ କେମିତି ଲାଗି ସବୁ ଦେଖେଇବି। ଏ ଆମ ଗାଁରେ ଏପଟେ ଗୋଟେ ମେଢ଼ ଅଛି, ପଳେଇଲେ ଠାକୁର ଏବେ। ଏଟା ହରିଆ ଏଠି ବଇଛି ଆମର ହରିଆ ପାନ। ଆଉ ଠାକୁରଟା କାଲି ଆପଣମାନେ ଦେଖିବେ। ଏପଟେ ଫୁଲ ସଜାସଜି ଚାଲିଛି। ଆଉ ସେପଟେ ଗୋଟେ ମେଢ଼ ମାନେ ସେଠି ସଜାସଜି ଚାଲିଛି। ଏପଟେ ତ କିଛି ସଜାସଜି ହେଇପାରିବନି, ଖାଲି ଯାହା ସଜା ହେଇଛି ସେତିକି। କି ସଜା ହେବ ମୁଁ କହିପାରିବିନି ଭଲସେ। ଆଉ ସେପଟେ ସବୁ ମିଟିଂ ଚାଲିଛି, ପିଲାମାନେ ଭାଇମାନେ ସେଠି ସବୁ ବସି ମିଟିଂ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଘରକୁ ଟିକେ ପଳେଇବା ଏଇନା, ଭିଡ଼ିଓ ଏଣ୍ଡ କରିଦେବା। ଏଣ୍ଡ କଲା ପରେ ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୂଜା ଅଛି, କୋଚିଂରେ ଯିବାକୁ ପଡ଼ିବ। ଠାକୁର ତ ଏଠି ରେଡ଼ି, ସେଠି ବି ରେଡ଼ି। କାଲି ଖାଲି ମାଇକ୍ ଫାଇକ୍, ମାଇକ୍ ଆସିନି, ଆସିବ ରାତିରେ ପଳେଇ ଆସିବ। ଆଉ ସେଠି ମିଟିଂ ଚାଲିଛି, ଭାଇମାନେ ଏଠି ମିଟିଂ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଯାହା ଏମିତି ହେଇଛି ଆଉ, କାହିଁକିନା ଆଉ କିଛି ଦିନ ପରେ ପୁଣି ଆଉ ମାସେ ରହିଲା ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଯାହା ଯେମିତି ଚାଲିଛି ପୂଜା ସବୁଆଡ଼ୁ ଚାଲିଛି। ଆଉ ଟାଇମ୍ ହେଇଗଲା କେତେଟା? 10ଟା ହେଇଗଲାଣି। ମୁଁ ଏବେ ଯାଇଥିଲି ସିଆଡ଼ୁ ବୁଲାବୁଲି କରିକିନା ପଳେଇ ଆସିଲି। ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care. ପୁଣି ଆମକୁ ମୋତେ ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା କାଲି ଭିଡ଼ିଓ ପଡ଼ିବ, ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି।